ଗୁରୁ ଦିବସରେ 443 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଘଣ୍ଟାରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। 2 ଦିନ ପ୍ରବଳ ବର୍ଷିବ। କାଲି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଖୋଲିବ ଗୁରୁଜୀଙ୍କ କଳା କାରନାମାର ଗୁମର। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଓ ପୁଅକୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। ଗିରଫ ୱେବ୍ ପୋର୍ଟାଲ ଏଡିଟର ଓ ରିପୋର୍ଟର୍ସକୁ ରିମାଣ୍ଡରେ ଆଣିବ ପୋଲିସ। ନିଫା ଭାଇରସ ସଂକ୍ରମଣ, କେରଳରେ ଗଲା ଜଣେ ପିଲାର ଜୀବନ। ଗୃହଯୁଦ୍ଧ ମୁହାଁ ଆଫଗାନିସ୍ତାନ, ବରାଦର ଓ ହକାନି ଭିତରେ କ୍ଷମତା କନ୍ଦଳ। ପଞ୍ଜଶୀରରେ ତାଲିବାନକୁ ଶିକାର କରୁଛି ମସୁଦ ସେନା।